ମୟୂରଭଞ୍ଜ ଓ କେନ୍ଦୁଝର ସୀମାସ୍ଥିତ ଅନେକ ଗାଁରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। କରଞ୍ଜିଆ ବନଖଣ୍ଡର ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଗତକାଲି କରଞ୍ଜିଆ ବନଖଣ୍ଡର ଘୋଷଦାଠାରେ ଥିବା ଏକ ଆମ୍ବ ବଗିଚାରେ ପଶି ହାତୀପଲ ବ୍ୟାପକ ଗଛ ନଷ୍ଟ କରି କେନ୍ଦୁଝରର ରାଜନଗର ଅଞ୍ଚଳକୁ ଚାଲି ଯାଇଥିଲେ। ଆଜି ସକାଳୁ ପୁଣି ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନାଞ୍ଚଳର ବଡ଼ଦେଉଳି ସଂରକ୍ଷିତ ଗ୍ରାମ୍ୟ ଜଙ୍ଗଲରେ ଏହି ହାତୀପଲ ଡେରା ପକାଇଛନ୍ତି। ହାତୀପଲ ଯୋଗୁଁ ଦୁଇ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଗାଁରେ ଏବେ ଭୟର ବାତାବରଣ। ହାତୀପଲଙ୍କ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ହାତୀ ଘୋଡ଼ାଇବାକୁ 30 ଜଣ ବନ କର୍ମଚାରୀ ଲାଗି ପଡ଼ିଛନ୍ତି। ଲଲାଟେନ୍ଦୁ ପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଯେଭଳି ଭାବେ ଲଲାଟେନ୍ଦୁ, ଇଏ ହାତୀ ଯାହା 27 ଟିକିଆ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି ଅନେକ ଗାଁରେ, ହାତୀକୁ କିଭଳି ଭାବେ ଘୋଡ଼ାଯିବ ସେ ନେଇ ବନ ବିଭାଗର ଆପଣ ଇଏ ଚେଷ୍ଟା ଉଦ୍ୟମକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯଦି ବନ ବିଭାଗ ଉଦ୍ୟମ କଥା କହିବା, ଗତକାଲି ଆମେ ଖବର ପ୍ରସାରଣ କରିଥିଲେ ଏଇ 27 ଟିକିଆ ହାତୀ ପଲ ବିଷୟରେ, ଯୋଉଠିକି ଘୋଷଦା ଗାଁ ଜଙ୍ଗଲ ସେମାନେ ଡେରା ପକେଇଥିଲେ ଏବଂ ବହୁତ କଷ୍ଟ ପରେ ବି ସେମାନେ ସେ ଜାଗାକୁ ଛାଡି ନଥିଲେ। ଏବଂ ସନ୍ଧ୍ୟା ବେଳେ ସେ ଯୋଉ ଆମ୍ବ ବଗିଚା ଥିଲା, ଆମ୍ବ ବଗିଚାକୁ ପ୍ରବଳ କ୍ଷୟକ୍ଷତି ପହଞ୍ଚାଇଲା ପରେ ସେ ନିଜେ ନିଜେ ସେମାନେ କେନ୍ଦୁଝର ପଟକୁ ଚାଲି ଯାଇଥିଲେ ରାତିରେ। ଏବଂ କେନ୍ଦୁଝରରେ ସେଠୁ ଆତ୍ମହତ୍ୟା ସାରିଲା ପରେ ପୁଣି ରିଟର୍ନ କଲେ ବୈତରଣୀ ନଦୀ ପାର ହେଇକି ଆଜି ବର୍ତ୍ତମାନ ବଡ଼ଦେଉଳି ଗାଁରେ ଅଛନ୍ତି। ଏବଂ ଲୋକଙ୍କୁ ଖାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ଖାଲି ସଚେତନ କରିଦିଆ, ହାତୀ ପାଖକୁ ଯାଆନ୍ତୁ ନାହିଁ କିମ୍ବା ହାତୀ ଦେଖିଲେ ଇମିଡିଏଟ ବନ ବିଭାଗ ଖବର ଦିଅନ୍ତୁ। ତା ସତ୍ତ୍ୱେ ଆଉ କିଛି ନାହିଁ, ବନ ବିଭାଗ ହାତୀମାନଙ୍କୁ ଘୋଡେଇବାରେ ସମ୍ପୂର୍ଣ୍ଣ ଅସମର୍ଥ ହଉଛି ଏବଂ ନାକେ ଦମ ହେଲାଣି। ହାତୀମାନଙ୍କୁ ଘୋଡେଇ ସେ ପାରୁନି, ଯେହେତୁ 27 ଟିକିଆ ହାତୀ ପଲ ଏବଂ କିଛି ଛୋଟ ହାତୀ ଅଛନ୍ତି ଏବଂ କିଛି ମାଇ ହାତୀ ଅଛନ୍ତି, ତେଣୁକି ସେମାନେ ଏପଟ ସେପଟ ହେଇଯାଉଛନ୍ତି, ହାତୀକୁ ଘୋଡେଇବାରେ ଅସମର୍ଥ ହଉଛନ୍ତି ବନ ବିଭାଗ କର୍ମଚାରୀ। ତେଣୁକି ହାତୀପଲ ଗୋଟିଏ ସ୍ଥାନରେ ରଖି ତା ରଖାଯାଇଛି ଏବଂ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ପ୍ରିୟଙ୍କା।
ଓକେ, ବିଲକୁଲ ହାତୀର ଗତିବିଧି ଉପରେ ନଜର ରଖାଯାଇଛି ଏବଂ ବର୍ତ୍ତମାନ କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଦେଖିବାକୁ ମିଳୁଛି ହାତୀଙ୍କର। ଅଧିକ ସୂଚନା ଦେଉଥିଲେ ଲଲାଟେନ୍ଦୁ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Geeta Autonomous College. Come and be a part of new learning.